ନମସ୍କାର, welcome back to Sangeeta's Kitchen. ଆଜି ମୁଁ ଆପଣମାନଙ୍କ ସହିତ ନିମକି ଆଉ ପାପଡ଼ୀର ରେସିପି ସେୟାର କରିବି। ତେବେ ଦେଖନ୍ତୁ, ଏଠି ଆପଣମାନେ ସାଉଣ୍ଡ ଦେଖିକି ତ ଜାଣିପାରୁଥିବେ, ଆପଣମାନଙ୍କୁ ସାଉଣ୍ଡରୁ ଜଣାପଡ଼ୁଥିବ ନିମକି ଆମର କେତେ କ୍ରିସ୍ପି ବନିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ପ୍ରଥମେ ଏଠି ମଇଦାକୁ ଆମେ ଦେଇଦେବା। ଏଠି ଟୋଟାଲ୍ 2 କପ୍ ମଇଦା ମୁଁ ଆଡ଼୍ କରିନେଇଛି, ଯାହାକି ପାଖାପାଖି 300 ଗ୍ରାମ ଅଛି। ଗୋଟେ ଚାମଚ କଳା ଜିରା ଆଡ଼୍ କରିଦେବା, ଟେଷ୍ଟ ହିସାବରେ ଲୁଣ ଏବଂ 4 ଚାମଚ ତେଲ। ଏସବୁକୁ ଆଡ଼୍ କରିସାରିକି ଆମେ ଏହାକୁ ଭଲ ଭାବରେ ଏବେ ହାତରେ ମିଶାଇ ନେବା। ଦେଖନ୍ତୁ, ଆପଣମାନେ ଟିକେ ଜେଣ୍ଟଲି ରବ୍ କଲା ଭଳିଆ ତାକୁ ପ୍ରଥମେ କରିନେବେ, ଯାହାଦ୍ୱାରା କି ଭଲ ଭାବରେ ଖାସ୍ତା ପାଇବ ଏବଂ ଖାସ୍ତା ଭଲ ଭାବରେ ବନିଲେ ହିଁ ଆମର ନିମକି ପ୍ରପର୍ ବନିବ। ଦେଖନ୍ତୁ, ଆପଣମାନେ ଏମିତି ହାତରେ ମୁଠେଇଲେ ଗୋଟେ ଗୁଣ୍ଡା ଟାଇପ୍ର ହେଉଥିବ, ବାସ୍ ଏଇଭଳି ଆମକୁ ଦରକାର ଟେକ୍ସଚର୍। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା। ଏକା ବେଳକେ ପାଣି ଜମା ବି ଆଡ଼୍ କରିବାନି, କାରଣ ଆମେ ଏଠି do ପୁରା ହାର୍ଡ଼ ବନେଇବାନି, ସଫ୍ଟ ବି ବନେଇବାନି, ତେଣୁ ଆମକୁ ନର୍ମାଲ୍ do ବନେଇବାର ଅଛି। ତେଣୁ ଆମେ ଅଳ୍ପ ଅଳ୍ପ କରିକି ଏଠି ପାଣି ଆଡ଼୍ କରିବା। ମୋତେ ଟୋଟାଲ୍ ଏଠି ଅଧା କପ୍ ପାଣି ଦରକାର ପଡ଼ିଲା। ଯେଉଁ ମେଜରମେଣ୍ଟ କପ୍ରେ ମୁଁ ମଇଦା ମାପିକି ନେଇଥିଲି, ସେଇ କପ୍ରେ ମୋତେ ଟୋଟାଲ୍ ଅଧା କପ୍ ପାଣି ଦରକାର ପଡ଼ିଲା। ଏଠି ଆମର do ଏବେ ରେଡ଼ି ହେଇଯାଇଛି। ଆପଣମାନେ do ତ ଦେଖିକି ଜାଣିପାରୁଥିବେ। ଏବେ ଏଥିରେ ହାତରେ ଅଳ୍ପ ଟିକେ ତେଲ ନେଇଯିବା। 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏବେ ଆଉ ଟିକେ ସମୟ ଦଳି ନେବା ଆମେ, ଯାହାଦ୍ୱାରା କି ଅଟା ଆମର ଭଲ ଭାବରେ ପ୍ଲେନ୍ ହେଇଯିବ। ଏବେ ଦେଖନ୍ତୁ, ଅଟା ଆମର ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଘୋଡ଼େଇକି ପାଖାପାଖି 30 ମିନିଟ୍ ପର୍ଯ୍ୟନ୍ତ ରଖିନେବା ରେଷ୍ଟ କରିବା ପାଇଁ। ଦେଖନ୍ତୁ, ଏବେ 30 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଅଟାକୁ ଦେଖାଉଛି। ଏବେ ଅଟାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ବେଲଣା ପଟା ଉପରେ ଆମେ ରଖିକି ଚକଟି ନେବା। ଯେହେତୁ ଆମେ ପାପଡ଼ି ଆଉ ନିମକି ଦୁଇଟା ଯାକ ବନେଇବା, ତେଣୁ ଅଟାକୁ ମୁଁ ଏଠି ଅଧାରୁ ହାଫ୍ କରିକି କାଟି ନେଉଛି। ପ୍ରଥମେ ଆମେ ନିମକି ବନେଇବା ଆଉ ବାକି ଅଟା ତକକୁ ଆମେ ଗୋଟେ ଅଲଗା ଜାଗାରେ ରଖି ଘୋଡ଼େଇ ନେବା। ଏବେ ନିମକି ବନେଇବା ପାଇଁ ଆମେ ଏଠି ଅଟାକୁ ଭଲ ଭାବରେ ଆଉ ଟିକେ ଏମିତି ହାତରେ ଚକଟିକି ଆର ଛୋଟ ଛୋଟ ବଲ୍ ତିଆରି କରିନେବା। ଦେଖନ୍ତୁ, ଏଠି ଆମର ବଲ୍ ସବୁ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଆଉ ଟିକେ ହାତରେ ଏମିତି ସେପ୍ ଦେଇଦେବା। ତେବେ ଆମେ ଏଠି ନିମକି ବନେଇବା। ନିମକି ବନେଇବା ପୂର୍ବରୁ ଦେଖନ୍ତୁ, ମଇଦାକୁ ଅଳ୍ପ ଟିକେ ଆଣିବା ଏବଂ ଗୋଟେ ଗୁଲାକୁ ଆଣିକି ଆମେ ଏମିତି ପୁରୀ ଭଳିଆ ବେଲି ନେବା। ଏଠି ମୁଁ ପୁରା ପତଳା ପତଳା କରିକି ବେଲିଛି, କାରଣ ପତଳା କଲେ ହିଁ ଆମର ନିମକି ବହୁତ ଜଲ୍ଦି ବନିବ ଏବଂ କ୍ରିସ୍ପି ବି ବନିବ। ଦେଖନ୍ତୁ, ଏମିତି ୟାକୁ ଫୋଲ୍ଡ କରିଦେବା। ମୁଁ ଆପଣମାନଙ୍କୁ ଆଉ ଗୋଟେ ଏଇଭଳି କରିକି ଦେଖାଉଛି। ଏଠି ଦେଖନ୍ତୁ, ଏଠି ଆମର ଆଉ ଗୋଟେ ପୁରୀ ଭଳି ମଧ୍ୟ ବନିକି ରେଡ଼ି ହେଇଯାଇଛି। ଆକୁ ଦୁଇଟା ଯାକ ହାଫ୍ ପୁରା ସମାନ ଭାବରେ ଫୋଲ୍ଡ କରିବେନି, ଅଳ୍ପ ଟିକେ ଖାଲି ରଖିବେ ଗୋଟେ ସାଇଡ଼ରୁ ଏବଂ ସେମ୍ ଓଲଟା ପଟ ଫୋଲ୍ଡ କଲାବେଳକୁ ମଧ୍ୟ ସେମିତି ପୁରା ଦବେଇକି ନ ଦେଇକି ଜଷ୍ଟ ଗୋଟେ ସାଇଡ଼୍ କର୍ଣ୍ଣରରୁ ହିଁ ଅଳ୍ପ ହାତରେ ଦେବା। ଏବେ ଦେଖନ୍ତୁ, ଆମର ନିମକି ସବୁ ଏଠି ବନିକି ରେଡ଼ି ହେଇଯାଇଛି। ନିମକିକୁ ଆମେ ଗୋଟେ ପ୍ଲେଟ୍କୁ ରଖିନେଇଛେ ଏବଂ ୟାକୁ ୟା ଉପରେ ଗୋଟେ ଆମେ ଓଦା କରିକି କପଡ଼ା ଜଷ୍ଟ ପକାଇ ନେବା, ଯାହାଦ୍ୱାରା କି ଆମର ନିମକି ଆଉ ଶୁଖିବନି, କାରଣ ଆମେ ପାପଡ଼ି ମଧ୍ୟ ଏଠି ବେଲିବା। ତ ପାପଡ଼ି ପାଇଁ ଅଟାକୁ ଏବେ ଆଉ ଟିକେ ଆମେ ଏମିତି ହାତରେ ଚକଟି ନେବା ଏବଂ ୟାର ମଧ୍ୟ ଛୋଟ ଛୋଟ ଗୁଳାକୁ ବନେଇ ନେବା। ତ ପାପଡ଼ିକୁ ଏଠି ବେଲିବା ଆମେ। ପାପଡ଼ି ସାଧାରଣତଃ ଟିକେ ଟିକେ ମୋଟା ବନିଥାଏ, ତେଣୁ ପାପଡ଼ିକୁ ପୁରା ରୁଟି କିମ୍ବା ପୁରୀ ଭଳି ପତଳା ପତଳା କରିକି ବେଲିବେନି ଜମା ବି, ତାକୁ ଟିକେ ଟିକେ ମୋଟା ରଖାଯାଏ। ତ ଦେଖନ୍ତୁ, ଏଠି ପାପଡ଼ି ଆପଣମାନେ ଦେଖିପାରୁଥିବେ। ୟା ଉପରେ ଏମିତି ଗୋଟେ ଟୁଥପିକ୍ କିମ୍ବା କୌଣସି ଫର୍କ ସାହାଯ୍ୟରେ ଆପଣମାନେ ଏମିତି ଛୋଟ ଛୋଟ ହୋଲ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ପାପଡ଼ି ଯେତେବେଳେ ଛାଣିବେ ତେଲରେ, ପାପଡ଼ି ଆଉ ଫୁଲିବନି। ଆପଣମାନେ ଯେହେତୁ ହୋଲ୍ କରିଥିବେ, ପାପଡ଼ି ନର୍ମାଲ୍ ଯେମିତି ସେପ୍ରେ ରହିବା କଥା ଷ୍ଟ୍ରେଟ୍ ହେଇକି ରହିବ, କାରଣ ସେ ଫୁଲିଯିବ ଯଦି ଆମର ପୁରୀ ଭଳିଆ ହେଇଯିବ। ବା ସେଇଭଳି ସେମ୍ ପ୍ରୋସେସ୍ରେ ଆମେ ବାକି ସବୁତିକ ପାପଡ଼ିକୁ ମଧ୍ୟ ଏଠି ଆମେ ବନେଇ ନେବା। ତେବେ ଦେଖନ୍ତୁ, ଏଠି ଆମର ସବୁତିକ ପାପଡ଼ି ବନିକି ରେଡ଼ି ହେଇଯାଇଛି। ତେବେ ଆମେ ଏଠି ଛାଣିବା ପାଇଁ ତେଲ ଗରମ କରିଦେବା ଗ୍ୟାସ୍ ଅନ୍ କରିକି। ତେଲକୁ ଗରମ କଲାବେଳେ ଲୋ ଫ୍ଲେମ୍ରେ ହିଁ ଗରମ କରିବେ, କାରଣ ନିମକି ଏବଂ ପାପଡ଼ି ଯାହା ବି ଆପଣମାନେ ଯେବେ ବି କୌଣସି ନିମକି ଆଇଟମ୍ ଛାଣୁଥିବେ, ତେବେ ତେଲ ସବୁବେଳେ ଲୋ ଫ୍ଲେମ୍ରେ ହିଁ ରହିବା ଦରକାର। ଦେଖନ୍ତୁ, ଏଠି ଆମର ତେଲ ହାଲକା ହାଲକା ବବଲ୍ସ ଉଠୁଥିବ। ଆପଣମାନେ ଯେବେ ବି ନିମକି ପକାଇବେ, ଆପଣମାନେ ଦେଖିପାରୁଥିବେ ଏଠି। ବାସ୍, ଆମକୁ ଏତିକି ଟେମ୍ପରେଚର୍ର ତେଲ ହିଁ ଦରକାର, ନହେଲେ ବେଶୀ ହିଟ୍ ହେଇଗଲେ ତେଲ ଆମର ତଳୁ ପୋଡ଼ିଯିବ ଏବଂ ଭିତର କଞ୍ଚା ରହିଯିବ, ଯାହାକି ଖାଇବାକୁ ଜମା ବି ଭଲ ଲାଗିବନି। ତ ଏଠି ଆମେ ପାପଡ଼ି ସବୁ ଏଠି ପକାଇ ନେବା ତେଲରେ।
ଆପଣମାନେ ଦେଖୁଥିବେ, ନିମକି ଆମର ଧୀରେ ଧୀରେ ଉପରକୁ ଆସିବାକୁ ଲାଗିଲାଣି। ଏବେ ଗୋଟେ ପଟ ସାଇଡ଼୍ ଆମର ତ ନିମକି ହେଇଯାଇଛି, ଆପଣମାନେ କଲର୍ ଦେଖିକି ଜାଣିପାରୁଥିବେ। ତାକୁ ଏବେ ନେକ୍ସଟ ପଟକୁ ଆମେ ଓଲଟେଇ ନେବା। ନିମକିକୁ ଆମେ ଏଠି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଏଠି ନିମକିକୁ ଛାଣିଲା ବେଳେ ଲାଷ୍ଟରେ ଯେତେବେଳେ ଆପଣମାନେ କଡ଼େଇରୁ ନିମକିକୁ କାଢ଼ିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଦେବେ, ଯାହାଦ୍ୱାରା କି ତେଲ ଆମର ବେଶୀ ଅବଜର୍ଭ କରିବନି ନିମକି। ତ ଦେଖନ୍ତୁ, ଏଠି ଆମର ନିମକି ପୁରା ଦୁଇ ପଟ ସାଇଡ଼୍ ଯାକ ଭଲ ଭାବରେ କଲର୍ ଚେଞ୍ଜ ହେଇଯାଇଛି ଆଉ ବନିକି ରେଡ଼ି ହେଇଯାଇଛି। ନିମକିକୁ ଏଠି ମୁଁ ଗୋଟେ ଚିମଟା ସାହାଯ୍ୟରେ ଏମିତି ଚଟୁ ଉପରେ ରଖି ନେଉଛି, ଯାହାଦ୍ୱାରା କି କର୍ଣ୍ଣରରେ ଥିବା ଏକ୍ସଟ୍ରା ଅଏଲ୍ ସବୁ ନିଗିଡ଼ି ଯିବ ତଳକୁ। ଆପଣମାନେ ଦେଖିପାରୁଥିବେ ଏଠି। ବାସ୍, ଏଇ ପ୍ରୋସେସ୍ରେ ଆମେ ସବୁତିକ ନିମକିକୁ ଏଠି ଛାଣିକି ରଖିନେବା। ଏବେ ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ପସନ୍ଦ ଆସୁଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ଏବେ ବାକି ଥିବା ନିମକି ତକକୁ ଆମେ ସେମ୍ ପ୍ରୋସେସ୍ରେ ଏଠି ଛାଣି ନେବା। ଯଦି ଆପଣଙ୍କୁ ନିମକି ଛାଣିଲା ବେଳେ ଲାଗୁଥିବ କି 2-3 ଥର ପକାଇଥିଲା ପରେ ବେଳେବେଳେ ତେଲ ବେଶୀ ଜୋରରେ ଗରମ ହେଇଯାଏ, ତେବେ ଗ୍ୟାସ୍କୁ 2-3 ମିନିଟ୍ ପାଇଁ ବନ୍ଦ କରିନେବେ ଏବଂ ପୁଣି ନେକ୍ସଟ ପ୍ରୋସେସ୍ରେ ଆପଣମାନେ ଛାଣିବା ଷ୍ଟାର୍ଟ କରିଦେବେ। ଦେଖନ୍ତୁ, ଏଠି ଆମର ନିମକି ସବୁ ବନିକି ରେଡ଼ି ହେଇଯାଇଛି। ନେକ୍ସଟ ଆମେ ସେମ୍ ପ୍ରୋସେସ୍ରେ ହିଁ ଆମେ ଏଠି ପାପଡ଼ିକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ଏଠି ପାପଡ଼ିକୁ ମଧ୍ୟ ଏଠି ପକାଇ ନେବା ଆମେ ଗୋଟେ ଗୋଟେ କରିକିନା। ପାପଡ଼ିକୁ ମଧ୍ୟ ଆମେ ସେମ୍ ଲୋ ଫ୍ଲେମ୍ରେ ହିଁ ଛାଣିବା। ଏବେ ଗୋଟେ ପଟ ସାଇଡ଼୍ ପାପଡ଼ି ଆମର ବନିକି ରେଡ଼ି ହେଇଗଲାଣି। ତେବେ ଆମେ ନେକ୍ସଟ ପଟକୁ ମଧ୍ୟ ଏଠି ଓଲଟେଇ ନେବା। ସେମ୍ ପ୍ରୋସେସ୍ରେ ଆମେ ପାପଡ଼ିକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ତ ଦେଖନ୍ତୁ, ଏଠି ଆମର ପାପଡ଼ି ସବୁତିକ ବନିକି ରେଡ଼ି ହେଇଯାଇଛି।